5 ନମ୍ବର, ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ? 5 ନମ୍ବର ପ୍ରଶ୍ନର ଉତ୍ତର ପୂର୍ବରୁ ଆମେ ଗୋଟିଏ ଏନିମେସନ୍ ଭିଡ଼ିଓ ଦେଖିନେବା। ଏଠାରେ ଆମେ ଦେଖିପାରୁଛେ ଯେ ଗୋଟିଏ ଲୋକ ଠିଆ ହୋଇଛି ଏବଂ ଠିକ୍ ତାର ସିଧା ଟ୍ରେନ୍ର ମୁହଁ ରହିଛି। ଟ୍ରେନ୍ଟି ଲୋକଟିକୁ ଅତିକ୍ରମ କରିବ, ଅର୍ଥାତ୍ ଟ୍ରେନ୍ଟିର ନିଜର ଦୈର୍ଘ୍ୟ ଯେତିକି ସେତିକି ଦୂରତାକୁ ଅତିକ୍ରମ କରି ତାକୁ ଆଗକୁ ଯିବାକୁ ପଡ଼ିବ, ଯାହାଫଳରେ ସେ ଲୋକଟିକୁ ଅତିକ୍ରମ କରିପାରିବ। ଟ୍ରେନ୍ଟି ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କରେ, ଅର୍ଥାତ୍ ଟ୍ରେନ୍ଟି ନିଜର ଦୈର୍ଘ୍ୟକୁ 20 ସେକେଣ୍ଡରେ ଅତିକ୍ରମ କରେ। ପ୍ରଶ୍ନରେ ଦେଇଛି ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଟ୍ରେନ୍ଟି ଗତି କରୁଛି। ତା ମାନେ କ'ଣ? ଏଠି ଲେଖିବା, ପ୍ରଶ୍ନାନୁସାରେ ଟ୍ରେନ୍ଟି 1 ଘଣ୍ଟାରେ ଯାଏ ସମାନ 90 କିଲୋମିଟର, ଅର୍ଥାତ୍ ଟ୍ରେନ୍ଟି 1 ଘଣ୍ଟା କହିବା ଯାହା, 3600 ସେକେଣ୍ଡ କହିବା ସେଇଆ। ତାହେଲେ ଟ୍ରେନ୍ଟି 3600 ସେକେଣ୍ଡରେ ଯାଏ ସମାନ 90 କିଲୋମିଟର। ଏ 90 କିଲୋମିଟର କହିବା ଯାହା, 90,000 ମିଟର କହିବା ସେଇଆ, କାରଣ 1 କିଲୋମିଟର ହେଉଛି 1000 ମିଟର, 90 କିଲୋମିଟର ହେବ 90,000 ମିଟର। ଆମେ ଯେହେତୁ ଟ୍ରେନ୍ର ଦୈର୍ଘ୍ୟ କେତେ ନିର୍ଣ୍ଣୟ କରିବା, ସେଥିପାଇଁ 20 ସେକେଣ୍ଡରେ ଟ୍ରେନ୍ଟି କେତେ ଦୂରତା ଅତିକ୍ରମ କରେ ତାକୁ ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ପ୍ରଥମେ 1 ସେକେଣ୍ଡରେ କେତେ ବାଟ ଯାଏ, ତାପରେ 20 ସେକେଣ୍ଡରେ କେତେ ବାଟ ଯାଏ ଆମେ ବାହାର କରିବା। 1 ସେକେଣ୍ଡରେ ଯାଏ ସମାନ 3600 ସେକେଣ୍ଡରେ ଯେତିକି ଦୂରତା ଅତିକ୍ରମ କରେ, 1 ସେକେଣ୍ଡରେ କମ୍ ଦୂରତା ଅତିକ୍ରମ କରିବ। ତାହେଲେ ସମୟ ହେଇଗଲା 3600 ଭାଗ, କାରଣ 3600 ସେକେଣ୍ଡ ହେଇଗଲା 1 ସେକେଣ୍ଡ। ତେଣୁ ଦୂରତା ମଧ୍ୟ 3600 ଭାଗ ହେଇଯିବ। ତାହେଲେ 90,000 ବିଭକ୍ତ 3600 ଯେତିକି ହେଲା ସେତିକି ମିଟର ଟ୍ରେନ୍ଟି ଯିବ। ତାହେଲେ ଦୁଇଟା ଶୂନ ଦୁଇଟା ଶୂନ କଟିଲା। ଏ 36କୁ 9 ଦ୍ୱାରା ଭାଗ କଲେ 4, 900କୁ 9 ଦ୍ୱାରା ଭାଗ କଲେ 100। ତାହେଲେ ଇଏ ହେଉଛି 100 ବିଭକ୍ତ 4। 100କୁ 4 ଦ୍ୱାରା ଭାଗ କଲେ 25। ତାହେଲେ ଇଏ ହେଲା 25 ମିଟର। ଅର୍ଥାତ୍ ଟ୍ରେନ୍ଟି 1 ସେକେଣ୍ଡରେ ଯାଏ 25 ମିଟର। ଟ୍ରେନ୍ଟି 20 ସେକେଣ୍ଡରେ ଯିବ ସମାନ 1 ସେକେଣ୍ଡରେ ଯେତିକି ଦୂରତା ଯିବ, 20 ସେକେଣ୍ଡରେ ତା'ର 20 ଗୁଣ ଦୂରତା ଯିବ। ତେଣୁ 25 ଗୁଣନ 20 ମିଟର ସମାନ କେତେ ହେବ? 25 ଦୁଣେ 50, ଏଠି ଗୋଟେ ଶୂନ ରହିଛି, ତାହେଲେ 500 ମିଟର। ତାହେଲେ ଟ୍ରେନ୍ଟି 20 ସେକେଣ୍ଡରେ 500 ମିଟର ଯିବ। 20 ସେକେଣ୍ଡରେ 500 ମିଟର ଯିବ, ତା ମାନେ ଏଠି ଆମେ ଲେଖିଛେ ଟ୍ରେନ୍ଟି ନିଜର ଦୈର୍ଘ୍ୟକୁ 20 ସେକେଣ୍ଡରେ ଅତିକ୍ରମ କରିବ। ତାହେଲେ ଟ୍ରେନ୍ର ଦୈର୍ଘ୍ୟ କେତେ? 500 ମିଟର। ଅତଏବ ଟ୍ରେନ୍ର ଦୈର୍ଘ୍ୟ 500 ମିଟର। ଆନ୍ସର୍। 6 ନମ୍ବର, ଦୀପ୍ତି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରି ସେହି ସ୍ଥାନରୁ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚେ। ତା ଘରଠାରୁ ଅଫିସ କେତେ ଦୂର? ତାହେଲେ ଏଠି ଦୁଇଟି ପରିସ୍ଥିତି ରହିଛି। ପ୍ରଥମେ ସେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ କିଛି ଦୂର ଯାଇଛି, ତାପରେ ସେଠାରୁ ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଯାଇ ସେ ଅଫିସରେ ପହଞ୍ଚିଛି। ତେଣୁ ପ୍ରଥମ ପରିସ୍ଥିତିରେ ଘଣ୍ଟା ପ୍ରତି ବେଗ 60 କିଲୋମିଟର, ତାମାନେ ଦୀପ୍ତି 1 ଘଣ୍ଟାରେ ଯାଏ ସମାନ 60 କିଲୋମିଟର। ଦୀପ୍ତି 1 ଘଣ୍ଟାରେ ଯାଏ ସମାନ 60 କିଲୋମିଟର। 1 ଘଣ୍ଟା କହିବା ଯାହା, 60 ମିନିଟ୍ କହିବା ସେଇଆ। ତାହେଲେ ଅର୍ଥାତ୍ 60 ମିନିଟ୍ରେ ଯାଏ ସମାନ 60 କିଲୋମିଟର। 1 ମିନିଟ୍ରେ ଯାଏ ସମାନ 60 ମିନିଟ୍ରେ ଯେତିକି ଦୂର ଯିବ, 1 ମିନିଟ୍ରେ କମ୍ ଦୂର ଯିବ। ସମୟ ହେଇଗଲା 60 ଭାଗ, କାରଣ 60 ମିନିଟ୍କୁ 60 ଭାଗ କଲେ ହେବ 1 ମିନିଟ୍। ତେଣୁ ଦୂରତା ମଧ୍ୟ 60 ଭାଗ ହେଇଯିବ।
ତେଣୁ 60 ମିନିଟ୍ରେ ଯାଏ 60 କିଲୋମିଟର, 1 ମିନିଟ୍ରେ କେତେ ଯିବ? 1 କିଲୋମିଟର ଯିବ। କାରଣ 60 କିଲୋମିଟରକୁ 60 ଦ୍ୱାରା ଭାଗ କଲେ ଆମେ 1 କିଲୋମିଟର ପାଇବା। 30 ମିନିଟ୍ରେ ଯାଏ ସମାନ କେତେ କିଲୋମିଟର? 30 କିଲୋମିଟର। ଅତଏବ ଦୀପ୍ତିର ଘରଠାରୁ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟରେ ଦୂରତା ସମାନ 30 କିଲୋମିଟର। ତାପରେ ଦ୍ୱିତୀୟ ପରିସ୍ଥିତି, ସେହି ସ୍ଥାନରୁ ଦୀପ୍ତି ଘଣ୍ଟା ପ୍ରତି 72 କିଲୋମିଟର ବେଗରେ ଯାଇ ଅଫିସରେ 30 ମିନିଟ୍ରେ ପହଞ୍ଚୁଛି। ଦୀପ୍ତି 1 ଘଣ୍ଟାରେ ଯାଏ ସମାନ 72 କିଲୋମିଟର, ଅର୍ଥାତ୍ 60 ମିନିଟ୍ରେ ଯାଏ ସମାନ 72 କିଲୋମିଟର। ତାହେଲେ 30 ମିନିଟ୍ରେ ଯାଏ, 1 ମିନିଟ୍ରେ କେତେ ଦୂର ଯାଏ ନ ବାହାର କରିକି ମଧ୍ୟ ଆମେ କରିପାରିବା। 30 ମିନିଟ୍ରେ କେତେ ବାଟ ଯିବ? 60 ମିନିଟ୍ ହେଇଗଲା 30 ମିନିଟ୍। କେମିତି ହେଲା? ସମୟ ହେଇଗଲା 2 ଭାଗ, କାରଣ 60କୁ 2 ଦ୍ୱାରା ଭାଗ କଲେ 30 ଆସିବ। ତେଣୁ ଦୂରତା ମଧ୍ୟ 2 ଭାଗ ହେଇଯିବ। ତାହେଲେ 72 ବିଭକ୍ତ 2 କିଲୋମିଟର ସମାନ କେତେ? 72କୁ 2 ଦ୍ୱାରା ଭାଗ କଲେ 36। ତାହେଲେ 30 ମିନିଟ୍ରେ 36 କିଲୋମିଟର ଯାଏ। ଅତଏବ ନିର୍ଦ୍ଦିଷ୍ଟ ସ୍ଥାନଠାରୁ ଦୀପ୍ତିର ଅଫିସର ଦୂରତା ସମାନ 36 କିଲୋମିଟର। ଅତଏବ ଦୀପ୍ତିର ଘରଠାରୁ ଅଫିସର ଦୂରତା ସମାନ କେତେ ହେବ? ତାର ଘରଠାରୁ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟରେ ଦୂରତା ପ୍ରଥମେ ଥିଲା 30 କିଲୋମିଟର, ତାପରେ ସେହି ନିର୍ଦ୍ଦିଷ୍ଟ ସ୍ଥାନରୁ ଅଫିସର ଦୂରତା 36 କିଲୋମିଟର। ତେଣୁ 30 କିଲୋମିଟରରେ ଆମେ 36 କିଲୋମିଟର ଯୋଗ କରିବା, ସମାନ କେତେ ହେବ? 66 କିଲୋମିଟର। ଆନ୍ସର। 7 ନମ୍ବର, ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ କେତେ? ଟ୍ରେନ୍ଟି ଗୋଟିଏ ବତି ଖୁଣ୍ଟକୁ 30 ସେକେଣ୍ଡରେ ଅତିକ୍ରମ କରେ, ଅର୍ଥାତ୍ ନିଜର ଦୈର୍ଘ୍ୟକୁ 30 ସେକେଣ୍ଡରେ ଅତିକ୍ରମ କରେ। ଟ୍ରେନ୍ଟି ଗୋଟିଏ ବତି ଖୁଣ୍ଟକୁ ଅତିକ୍ରମ କରିବ, ଅର୍ଥାତ୍ ଟ୍ରେନ୍ଟି ତା ନିଜର ଦୈର୍ଘ୍ୟ ଯେତିକି ସେତିକି ଦୂରତାକୁ ଅତିକ୍ରମ କରିବ। ଏଠାରେ ଟ୍ରେନ୍ଟି ଗୋଟିଏ ପୋଲକୁ ଅତିକ୍ରମ କରିବ। ଟ୍ରେନ୍ଟି ପୋଲକୁ ଅତିକ୍ରମ କରିବାକୁ ହେଲେ କେତେ ଦୂରତା ଅତିକ୍ରମ କରିବାକୁ ପଡ଼ିବ? ଟ୍ରେନ୍ଟି ତା ନିଜର ଦୈର୍ଘ୍ୟ ଓ ପୋଲର ଦୈର୍ଘ୍ୟକୁ ଯୋଗ କଲେ ଦୂରତା ଯେତିକି ହେବ, ସେତିକି ଦୂରତାକୁ ଅତିକ୍ରମ କରିସାରିଲା ପରେ ସେ ପୋଲକୁ ଅତିକ୍ରମ କରିପାରିବ। ଟ୍ରେନ୍ଟି ଗୋଟିଏ 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କରେ। ଏହାର ମାନେ କ'ଣ? ଟ୍ରେନ୍ଟି ତା'ର ନିଜର ଦୈର୍ଘ୍ୟ ସହିତ ପୋଲର ଦୈର୍ଘ୍ୟକୁ ମଧ୍ୟ ସେହି 1 ମିନିଟ୍ରେ ଅତିକ୍ରମ କରେ। ଏଠି ଲେଖିବା, ଟ୍ରେନ୍ଟି 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କରେ, ଅର୍ଥାତ୍ ଟ୍ରେନ୍ଟି ନିଜର ଦୈର୍ଘ୍ୟ ଓ 300 ମିଟର ପୋଲର ଦୈର୍ଘ୍ୟକୁ 1 ମିନିଟ୍ରେ ବା 60 ସେକେଣ୍ଡରେ ଅତିକ୍ରମ କରେ। ଅତଏବ ଟ୍ରେନ୍ଟି ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଥିବା ସମୟ ପ୍ଲସ୍ 300 ମିଟର ଦୈର୍ଘ୍ୟକୁ ଅତିକ୍ରମ କରୁଥିବା ସମୟ ସମାନ 60 ସେକେଣ୍ଡ। ଅତଏବ ଏହି ଟ୍ରେନ୍ଟି ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଥିବା ସମୟ ହେଉଛି 30 ସେକେଣ୍ଡ। ତାହେଲେ 30 ସେକେଣ୍ଡ ପ୍ଲସ୍ 300 ମିଟର ଦୈର୍ଘ୍ୟକୁ ଅତିକ୍ରମ କରୁଥିବା ସମୟ ସମାନ 60 ସେକେଣ୍ଡ। ତାହେଲେ କେବଳ 300 ମିଟର ଦୈର୍ଘ୍ୟକୁ ଅତିକ୍ରମ କରୁଥିବା ସମୟ କେତେ ହେବ? ଏଇ 60 ସେକେଣ୍ଡରୁ 30 ସେକେଣ୍ଡ ଆମେ କ'ଣ କରିବା? ବିୟୋଗ କରିବା। ଅତଏବ 300 ମିଟର ଦୈର୍ଘ୍ୟକୁ ଅତିକ୍ରମ କରୁଥିବା ସମୟ ସମାନ 60 ସେକେଣ୍ଡ ମାଇନସ୍ 30 ସେକେଣ୍ଡ ସମାନ 30 ସେକେଣ୍ଡ। ତାହେଲେ ଟ୍ରେନ୍ଟି 300 ମିଟର ଦୈର୍ଘ୍ୟକୁ ଅତିକ୍ରମ କରିବାକୁ 30 ସେକେଣ୍ଡ ସମୟ ନେଉଛି। ପୁଣି ଦେଇଥିଲା ଟ୍ରେନ୍ଟି ଗୋଟିଏ ବତି ଖଣ୍ଡକୁ 30 ସେକେଣ୍ଡରେ ଅତିକ୍ରମ କରେ, ଅର୍ଥାତ୍ ନିଜର ଦୈର୍ଘ୍ୟକୁ 30 ସେକେଣ୍ଡରେ ଅତିକ୍ରମ କରେ। ତାହେଲେ ଏଥିରୁ ଆମେ ଜାଣିଦେଲେ ଯେ ଟ୍ରେନ୍ର ଦୈର୍ଘ୍ୟ 300 ମିଟର। ବର୍ତ୍ତମାନ ଆମେ କ'ଣ ବାହାର କରିବା? ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? ଏଠି ଆମେ ଜାଣିଲେ 30 ସେକେଣ୍ଡରେ ଯାଉଛି 300 ମିଟର। ଏଟାକୁ ଆମେ ଓଲଟେଇକି ଲେଖିବା, ଟ୍ରେନ୍ଟି 30 ସେକେଣ୍ଡରେ ଯାଏ ସମାନ 300 ମିଟର, 1 ସେକେଣ୍ଡରେ ଯାଏ ସମାନ 30 ସେକେଣ୍ଡରେ ଯେତିକି ଦୂର ଯିବ 1 ସେକେଣ୍ଡରେ କମ୍ ଦୂର ଯିବ। ସମୟ ହେଇଗଲା 30 ଭାଗ, କାରଣ 30କୁ 30 ଦ୍ୱାରା ଭାଗ କଲେ 1। ତେଣୁ ଦୂରତାକୁ ମଧ୍ୟ ଆମେ 30 ଭାଗ କରିବା। 300 ବିଭକ୍ତ 30 ମିଟର ସମାନ କେତେ ହେବ? ଗୋଟେ ଶୂନ ଗୋଟେ ଶୂନ କଟିଲା, 30କୁ 3 ଦ୍ୱାରା ଭାଗ କଲେ 10, ତାହେଲେ 10 ମିଟର। ତାହେଲେ ଟ୍ରେନ୍ଟି 1 ସେକେଣ୍ଡରେ ଯାଏ 10 ମିଟର, 3600 ସେକେଣ୍ଡରେ ଯାଏ ସମାନ କେତେ? 1 ସେକେଣ୍ଡରେ ଯେତିକି ଦୂର ଯିବ 3600 ସେକେଣ୍ଡରେ ତାର 3600 ଗୁଣ ଯିବ। ତାହେଲେ 10 ଗୁଣନ 3600 ମିଟର ସମାନ କେତେ ହେବ? 36 କେ 36, ଏଠି ଗୋଟେ ଶୂନ, ଏଠି ଦୁଇଟା ଶୂନ, ତାହେଲେ ତିନୋଟି ଶୂନ, ତାହେଲେ 36,000 ମିଟର। ଅର୍ଥାତ୍ ଏ 3600 ସେକେଣ୍ଡରେ ଯାଏ, ତା ମାନେ 1 ଘଣ୍ଟାରେ ଯାଏ। ତାହେଲେ ଅର୍ଥାତ୍ 1 ଘଣ୍ଟାରେ ଯାଏ ସମାନ କେତେ? 36,000 ମିଟର। 1000 ମିଟର ହେଉଛି 1 କିଲୋମିଟର, 36,000 ମିଟର ହେବ 36 କିଲୋମିଟର। ତେଣୁ ଏଇଟା ହେଇଯିବ 36 କିଲୋମିଟର। ତାହେଲେ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 36 କିଲୋମିଟର। ଅତଏବ ଟ୍ରେନ୍ଟିର ଦୈର୍ଘ୍ୟ 300 ମିଟର ଓ ଘଣ୍ଟା ପ୍ରତି ବେଗ 36 କିଲୋମିଟର। ଆନ୍ସର।